ବେଲପାହାଡ-ଗୁମାଡେରା ରାସ୍ତା ବୀରଭୂମି ପାଖେ ଦେଖାଦେଲା ଲୋକମାନଙ୍କର ରାସ୍ତାରୋକ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥି କିଛି ଦିନ ଆଗରୁ ବେଲପାହାଡ-ଗୁମାଡେରା ରାସ୍ତା ବୀରଭୂମି ପାଖେ ସାଇକେଲ ଥି ଯାଉଥିବାର ସ୍ୱାମୀ ସ୍ତ୍ରୀଙ୍କୁ କେନ୍ସି ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯେନ୍ଥି ଲାଗି କି ସ୍ୱାମୀର ସେହି ଜାଗା ଥି ହିଁ ମୃତ୍ୟୁ ହେଇଯାଇଥିଲା। ସେହି ଦୁର୍ଘଟଣାକେ ନେଇକରି ସ୍ଥାନୀୟ ଲୋକମାନଙ୍କର ଭିତରେ ଅଶାନ୍ତି ଦେଖବାର୍କେ ମିଲିଛି। ଆଉ ମୃତକଙ୍କର ପରିବାର ସାଙ୍ଗେ ସ୍ଥାନୀୟ ଲୋକମାନେ ମିଶିକରି ରାସ୍ତାରୋକ କରିଥିବାର ଦେଖବାର୍କେ ମିଲିଛି। ଦୁର୍ଘଟଣା ଥି ମୃତ୍ୟୁ ହେଇଥିବାର ବ୍ୟକ୍ତିର ପରିବାରକେ କ୍ଷତିପୂରଣ ଆଉ ଯେନ୍ ଗାଡ଼ି ଥି ଦୁର୍ଘଟଣା ହେଇଥିଲା ସେହି ଗାଡ଼ିକେ ଜଲ୍ଦି ଧରବାର ଦାବି ନେଇକରି ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ରାସ୍ତାରୋକ ପରେ ଲୋକମାନଙ୍କର ଯିବାର ଆସିବାର ଅସୁବିଧା ହେବାରନୁ ଆନ୍ଦୋଳନ ଜାଗାକେ ଲଖନପୁର ତହସିଲଦାର, ବ୍ରଜରାଜନଗର ଏସଡିପିଓ ଆଉ ବେଲପାହାଡ଼ ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଲୋକମାନଙ୍କୁ ବୁଝାସୁଝା କରିଥିବାର ସୂଚନା ରହିଛି।
ଝାରସୁଗୁଡ଼ାର ଟିକିନିକି ଖବର ଦେଖବାର୍କେ ଆଜି ହିଁ ସବସ୍କ୍ରାଇବ କରୁନ୍ ଭାଇରାଲ ଝାରସୁଗୁଡ଼ା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.